ପରିବାର କଥା ନମାନି ଅନ୍ୟ ଜାତିରେ ବିବାହ କରିଲେ, ହେଲେ ପରିଣତି କିଛି ଅଲଗା ହେଲା। ବିବାହର ୨ ବର୍ଷ ନ ପୁରୁଣୁ ଶ୍ୱଶୁର ଘରେ ଆରମ୍ଭ ହେଲା କନ୍ଦଳ। ଶେଷରେ ପତ୍ନୀଙ୍କର ଜୀବନ ଗଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ବଙ୍ଗଳାଗୁଡ଼ା ବସ୍ତିରୁ। ଏହି ଅଞ୍ଚଳର ପି ସରସ୍ୱତୀ ଘର ଲୋକଙ୍କ କଥା ନମାନି ୨ ବର୍ଷ ତଳେ ବଙ୍ଗଳାଗୁଡ଼ାର ଅନ୍ୟ ଜଣେ ଜାତିର ପିଲାକୁ ବିବାହ କରିଥିଲେ। ହେଲେ ବିବାହର ୨ ବର୍ଷ ନ ପୁରୁଣୁ ମହିଳାଙ୍କ ମୃତ୍ୟୁକୁ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି ସରସ୍ୱତୀଙ୍କ ପରିବାର ଲୋକେ। ମହିଳାଙ୍କ ବେକରେ ଦାଗ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏନେଇ ମେଡିକାଲ ପରିସରରେ ମୃତ ମହିଳାଙ୍କ ପରିବାର ପକ୍ଷରୁ ଉତ୍ତେଜନା ମଧ୍ୟ ଦେଖାଦେଇଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରିଛି ଏବଂ ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି।
ଭଉଣୀ ଗୋଟେ ସତୀ ବୋଲି ୨ ବର୍ଷ ତଳେ ଗୋଟେ ଖ୍ରୀଷ୍ଟିଆନ ଧର୍ମର ପିଲାକୁ ବାହା ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ତ କାଲି 8:30, 9:30 ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ତମ ଭଉଣୀ ମେଡ଼ିକାଲରେ ମରିଗଲେ ଅଛି। ତ ଯେତେବେଳେ ଆମେ ଏଠି ଆସିକି ଦେଖିଲୁ, ସେତେବେଳେ ଭଉଣୀର ବେକରେ ଗୋଟେ ଆଘାତ ଚିହ୍ନ ଲାଗିଛି, ଯେଉଁ ଗୋଟେ କଳା ଚିହ୍ନ, ଯେଉଁ ଭଳିଆ ଗୋଟେ ଜବରଦସ୍ତି ଗୋଟେ ତାକୁ ମାରି ଦିଆଯାଇଛି ଭଳିଆ। ସାଙ୍ଗେ ସାଙ୍ଗେ ଆମେ ପୋଲିସ, ବୋରିଗାଁ ପୋଲିସ ନଜରକୁ ଆଣିଲୁ। ବୋରିଗାଁ ପୋଲିସ ଆର ତଦନ୍ତ ଠିକ୍ ରୂପେ କରୁ ବୋଲି ଆମେ ବୋରିଗାଁ ପୋଲିସ ଦାବି କରୁଛୁ। ଯେହେତୁ ସେ ଆତ୍ମହତ୍ୟା ହେଇଥାଉ କି ତାକୁ ମାରି ଦିଆଯାଇଛି, ଠିକ୍ ନ୍ୟାୟରେ, ଠିକ୍ ରାସ୍ତାରେ, ଠିକ୍ ଇନକ୍ୱାରି ବୋରିଗାଁ ପୋଲିସ ତଦନ୍ତ କରୁ ବୋଲି ଆମେ ଆଶା କରୁଛୁ।
ବୋରିଗୁମାରେ ଜଣେ ଝିଅ, ସେ ବଙ୍ଗଳାଗୁଡ଼ାରେ ବିବାହ ହେଇଥିଲେ, ସେ ପି ସତୀ ରାଓ, ଲଭ୍ ମ୍ୟାରେଜରେ। ତ କାଲି ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ସେ କାଲି ରାତିରେ ମୃତ୍ୟୁ ହୋଇଯାଇଛି ଏବଂ ମେଡ଼ିକାଲରେ ଆଣିଲା ପରେ ସେ ଡକ୍ଟର ମୃତ ଘୋଷଣା କରି ନାଇଁ। ସେ ବାବଦରେ ସେ ଝିଅର କାକା ରିପୋର୍ଟ ଦେଇଛନ୍ତି ଆଉ ଯେ ମୋ ଝିଅକୁ ମୋର ପରିବାର, ତାର ସ୍ୱାମୀ ଏବଂ ତାର ଦେଢ଼ଶୁର ଏବଂ ଆଉ ତାର ଶାଶୁ ଶ୍ୱଶୁର, ଏମାନେ ସମସ୍ତେ ମିଶିକିରି ଟର୍ଚର କରୁଥିଲେ ଏବଂ ମାରି ଦେଇଛନ୍ତି। ଆଉ ପୋଲିସ ମ୍ୟାଟରରେ ପୋଲିସ ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି 135/2000 under section 498A, 302 IPCରେ, 34 IPCରେ ଏବଂ ତାର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ ପଞ୍ଚନାମା କରୁଛୁ ଆଉ ଟିମ୍ ଅଫ୍ ଡକ୍ଟର ଏହାର ଇନକ୍ୱେଷ୍ଟ କରିବେ ଏବଂ ଆମେ ଆଉ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ କରିବେ ଆଉ ଆମେ ଏହାର ଡିଟେଲ୍ ତଦନ୍ତ କଲାକୁ ଆମେ ତାପରେ ପ୍ରୋସିଡ୍ କରିବୁ।
କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।